ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ର କଥାରେ ପୁଣି ହଁ ମିଳାଇଲେ ନବୀନ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ ସମର୍ଥନ। ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକରେ ମାନସ ମନ୍ଥନ। ଯୋଗ ଦେଲେନି କଂଗ୍ରେସ, ଟିଏମସି ଏବଂ ଅନେକ ଦଳ। ରାଜ୍ୟରେ କଚ୍ଛପ ଗତିରେ ଚାଲିଛି ପିଏମ୍ଏୱାଇ ଗୃହ ନିର୍ମାଣ। ମଞ୍ଜୁର 1,27,000 ଘରରୁ ତିଆରି ହୋଇଛି ମାତ୍ର 20%। ତୁରନ୍ତ କାର୍ଯ୍ୟାଦେଶ ପାଇଁ ଅର୍ବାନ ହାଉସିଂ ମିଶନ ନିର୍ଦ୍ଦେଶକଙ୍କ ତାଗିଦ। ବିଜେଡିକୁ ନିର୍ବାଚନ ହାରିଥିବା ନେତାଙ୍କ ଥଇଥାନ ଚିନ୍ତା। ପରାଜିତଙ୍କ ସନ୍ତୁଷ୍ଟି ଲାଗି ସୃଷ୍ଟି ହୋଇପାରେ ନୂଆ ପଦବୀ। ଦଳ ନା କୋଟେରୀ ପ୍ରତି ଆନୁଗତ୍ୟ, କେଉଁ ପଲ୍ଲା ରହିବ ଭାରି, ତା ଉପରେ ନଜର। ମେଧା ମାନେନି ବନ୍ଧବାଡ଼। ଅନଟନ ସତ୍ତ୍ୱେ ଓଜେଇରେ ଟପ୍ପର ହେଲେ କେନ୍ଦୁଝରର ଭବାନୀ ଶଙ୍କର ଏବଂ ଜଗତସିଂହପୁରର ଶାଶ୍ୱତୀ। ଏଣେ ଘଟିବ ଯୁକ୍ତ ଦୁଇ ପ୍ରତୀକ୍ଷାର ଅନ୍ତ। 21ରେ କଳା ଏବଂ ବାଣିଜ୍ୟ ରେଜଲ୍ଟ। 7 ଦିନ ବଢ଼ିଲା ସ୍କୁଲ ଛୁଟି, ହେଲେ ସଜାଡ଼ି ହେବ ତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା? ମନ୍ତ୍ରୀଙ୍କ ଦାବି, 26ରେ କ୍ଲାସରୁମ୍ରେ ବସିପାରିବେ ପିଲା। ପୁରୀ ଜିଲ୍ଲାରେ ବାସ୍ତବ ସ୍ଥିତି ପରଖିଲା ଓଟିଭି। ଏବଂ ନମୁନା ଯାଞ୍ଚ ନିର୍ଦ୍ଦେଶ ପରେ ଫଳ ବଜାରରୁ ଲିଚୁ ଗାୟବ। ବିହାରରେ ମସ୍ତିଷ୍କ ଜ୍ୱରର କାରଣ ହୋଇଥିବା ଆଶଙ୍କା ଭିତରେ ଗ୍ରାହକ ଛାନିଆ। ତେଣେ 115ରେ ପହଞ୍ଚିଲା ମୁଜାଫରପୁରର ମୃତ୍ୟୁ ସଂଖ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପଶ୍ଚିମ ଓଡ଼ିଶାରେ ଭୂମିକମ୍ପର ଝଟକା। ସମ୍ବଲପୁର, ଝାରସୁଗୁଡ଼ା, କୁଚିଣ୍ଡା ଏବଂ ବଣାଇ ଆଦି ସ୍ଥାନରେ ଏହି କିଛି ସମୟ ପୂର୍ବରୁ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ସେହିଭଳି ଦେବଗଡ଼, ରାଉରକେଲାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ମାତ୍ର କିଛି ସେକେଣ୍ଡ ପାଇଁ ହେଲେ ମଧ୍ୟ ଏହା ଭୟରେ ଲୋକେ ଘର ବାହାରକୁ ପଳାଇ ଆସିଥିବାର ଦେଖିବାକୁ ମିଳିଥିଲା। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନଥିବା ବେଳେ ସେପଟେ ଭୂମିକମ୍ପରେ କ୍ଷୟକ୍ଷତି ନେଇ ମଧ୍ୟ କୌଣସି ଖବର ଆସିନାହିଁ।
ମୁଇଁ ଆକ୍ଚୁଆଲି ଘରେ ତଲେ ବସିକି ପଢ଼ୁଥିଲି। ପଢ଼ୁଥିଲା ଟାଇମ୍ରେ ବହୁତ ଜୋର ମାନେ ଭାଇବ୍ରେଟ୍ ହେଲା। ଏତେ ଜୋର ଭାଇବ୍ରେଟ୍ ହେଲା ଯେ ମୁଇଁ ଲାଗଲା ଯେ ମାନେ ଏସିଟା ପଡ଼ୁଛେ। ଦେଖିଲା ବେଲେ ଏସି ନି, ଏତେ ଜୋର ଭାଇବ୍ରେଟ୍ ହେଲା, ମୁଇଁ ଘର ବାହାରକେ ପଲେଇ ଆସିଲି। ଆଉ ବହୁତ ଜୋର ଭୂମିକମ୍ପ ହେଲା। 1-1.5 ସେକେଣ୍ଡ ଭିତରେ ଏତ୍କି ଜୋର ହେଲା, କେବେ ବି ଏମିତି ଝାରସୁଗୁଡ଼ାରେ ହେଇନାଇଥାଏ।
ମୁଁ ସେତେବେଳେ ବସିକି ଟିଭିରେ ଦେଖୁଥିଲି, ବହୁତ ଜୋର ହଲିଗଲା ଟିଭି, ଟେବୁଲ। ଆଉ ସେଇଥିପାଇଁ ମୁଁ ମୋର ଫ୍ୟାମିଲିକୁ କହିଲି, ଶୀଘ୍ର ବାହାରି ଆସ। ଆମେ ଦୌଡ଼ିକି ବାହାରକୁ ବାହାରି ଆସିଲୁ।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏହି ପ୍ରସଙ୍ଗ ସହିତ ଆଉ ଚାରିଟି ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡକାଇଥିବା ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ଏଥିରେ ସଂସଦର କାର୍ଯ୍ୟଧାରାକୁ ଫଳପ୍ରଦ କରିବା, ସ୍ୱାଧୀନତାର 75 ବର୍ଷ ଅବସରରେ ନୂତନ ଭାରତ ଗଠନ, ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ଏବଂ ଦେଶରେ ମହତ୍ୱାକାଂକ୍ଷୀ ଜିଲ୍ଲାର ବିକାଶ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ବାରମ୍ବାର ନିର୍ବାଚନ ଦ୍ୱାରା ବିକାଶ ବାଧାପ୍ରାପ୍ତ ହେଉଥିବାରୁ ଏହାକୁ ରୋକିବାକୁ ଏକକ ନିର୍ବାଚନ ନେଇ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ବିଚାର ବିମର୍ଶ କରିଛନ୍ତି। ବୈଠକରେ ଯୋଗଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକକ ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ତେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ୍, ବିଏସ୍ପି ସୁପ୍ରିମୋ ମାୟାବତୀ ଏବଂ ଟିଡିପି ସଭାପତି ଏନ୍ ଚନ୍ଦ୍ରବାବୁ ନାଇଡୁ ପ୍ରମୁଖ ବୈଠକକୁ ଆସିନଥିଲେ। ସେହି ଦୃଷ୍ଟିରୁ ଏହି ପ୍ରସଙ୍ଗରେ ରାଜନୈତିକ ଦଳଙ୍କ ନିକଟରେ ପହଞ୍ଚିବା ଲାଗି କେନ୍ଦ୍ରର ପ୍ରୟାସ କେତେ ଫଳବତୀ ହେବ, ତା ଉପରେ ମଧ୍ୟ ନଜର ରହିଛି।
My party is supporting the idea of one nation, one election. On the celebration for Mahatma Gandhi's birth anniversary, I suggested that ahimsa or non-violence should be included in the preamble of the Constitution.
ये बड़ी लंबी एक्सरसाइज है। अभी तो बहुमत मिला है सरकार को और जो सरकार बहुमत पाई हो तो उसके वादे बहुत हैं, क्योंकि जनता ने भरोसा ज्यादा किया है, उनके वादों पे भरोसा किया है। मैं समझता हूं पहले दिन से एक्सरसाइज ये हो कि वो वादे जो किए जनता में, वो कैसे पूरे हों।
So at the moment we think we oppose this because we think it's both anti-democratic, anti-federal, and therefore this is something not feasible.
ସେପଟେ ମହତ୍ୱାକାଂକ୍ଷୀ ଜିଲ୍ଲାର ବିକାଶ ପ୍ରସଙ୍ଗକୁ ନେଇ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଟେଲି ଯୋଗାଯୋଗ ଏବଂ ବ୍ୟାଙ୍କ ସେବା ପ୍ରସାର ସହିତ ରେଳ ସଂଯୋଗୀକରଣ ଭଳି ବୃହତ୍ କ୍ଷେତ୍ର ପ୍ରତି ଦୃଷ୍ଟି ଦେଇ କ୍ଷୁଦ୍ର ଏବଂ ସ୍ଥାନୀୟ ପ୍ରସଙ୍ଗଗୁଡ଼ିକୁ ରାଜ୍ୟ ଉପରେ ଛାଡ଼ିଦେବା ଉଚିତ ବୋଲି ସେ କହିଛନ୍ତି। ତେବେ ଏନେଇ କେନ୍ଦ୍ର ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ପ୍ରକାଶ ପାଇଛି ଚଳିତ ବର୍ଷର ଓଜେଇ ପରୀକ୍ଷା ଫଳ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ରେଜଲ୍ଟ ପ୍ରକାଶ ପାଇଛି। ଏମ୍ବିଏରେ ପ୍ରଦୀପ କୁମାର କମ୍ପ ଟପ୍ପର ହୋଇଥିବା ବେଳେ ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ ଟପ୍ କରିଛନ୍ତି। ସେହିପରି ଏମ୍ଟେକ୍ରେ ପ୍ରଦୀପ କୁମାର ବାରିକ, ଏମ୍ ଫାର୍ମାରେ ଅତୁର୍ମିଲ୍ୟା ଚକ୍ରବର୍ତ୍ତୀ, ବି ଫାର୍ମାରେ ସମୀର କୁମାର ପାଢ଼ୀ, ଫାର୍ମାସି ଲାଟରାଲ ଏଣ୍ଟ୍ରିରେ ଅମିତ କୋଟାଲ ଏବଂ ବିଏସ୍ସି ଲାଟରାଲ ଏଣ୍ଟ୍ରିରେ ଭବାନୀଶଙ୍କର ବେହେରା ଟପ୍ପର ହୋଇଛନ୍ତି। ସେହିପରି ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ସ୍ୱୀକୃତି ମହାପାତ୍ର ଟପ୍ପର ହୋଇଥିବା ବେଳେ ଲାଟରାଲ ଏଣ୍ଟ୍ରି ଏମ୍ସିଏରେ ସୁମନ୍ତ ପାତ୍ର ଟପ୍ପର ହୋଇଛନ୍ତି। ଚଳିତ ବର୍ଷ ଅଫଲାଇନ୍ରେ 25,672 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ଅନଲାଇନ୍ରେ 13,918 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନେ ହେଲେ ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜ ଏବଂ ପ୍ରଫେସନାଲ କୋର୍ସରେ ନାମ ଲେଖାଇପାରିବେ। ସମୁଦାୟ 39,576 ଛାତ୍ରଛାତ୍ରୀଙ୍କୁ ରାଙ୍କ ମିଳିଛି।
29,901 ଛାତ୍ର ଏବଂ ଛାତ୍ରୀ ରେଜିଷ୍ଟ୍ରେସନ କରିଥିଲେ, ପରୀକ୍ଷା ଦେଇଛନ୍ତି 25,672। ସେ ଭିତରୁ 25,666 ଛାତ୍ର ଏବଂ ଛାତ୍ରୀ ତାଙ୍କର ରାଙ୍କ ଆଲଟ୍ କରାହେଇଯାଇଛି।
ଆର୍ଥିକ ଅନଟନ ହେଉ କି ଯେକୌଣସି ପରିସ୍ଥିତିର ଚାପ, ସବୁକିଛି ପଛରେ ପଡ଼ିଯିବ ଯଦି ଲକ୍ଷ୍ୟ ସ୍ଥିର ରହିଛି, ଇଚ୍ଛାଶକ୍ତି ଅଛି। ଆଜିର ଓଜେଇ ରେଜଲ୍ଟରୁ ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ଅସମ୍ଭବ ବୋଲି ଯେ କିଛି ନାହିଁ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଓଜେଇରେ ଟପ୍ପର ହୋଇଥିବା ଏହି ଦୁଇ ବିଦ୍ୟାର୍ଥୀ। ଜଣେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ଗାଁର ଭବାନୀଶଙ୍କର ବେହେରା ଏବଂ ଅନ୍ୟ ଜଣେ ହେଉଛନ୍ତି ଜଗତସିଂହପୁର କାଦୁଆପଡ଼ା ଗାଁର ଶାଶ୍ୱତୀ ମହାନ୍ତି। ଆଉ ଏ ଦୁହିଁଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଭବାନୀଶଙ୍କରଙ୍କ ବାପା ଗୁରୁଚରଣ ଜଣେ ଜଳଖିଆ ଦୋକାନୀ। ଅଭାବ ଅନଟନ ପାଇଁ ଭବାନୀ ଦିନରେ ବାପାଙ୍କୁ କାମରେ ସାହାଯ୍ୟ କରନ୍ତି, ବରା ପିଆଜି ବିକନ୍ତି ଆଉ ରାତିରେ ପାଠ ପଢ଼ନ୍ତି। ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ଲାଗି ପଡ଼ନ୍ତି। ଏହି ଅଧ୍ୟବସାୟ ଭବାନୀଙ୍କୁ ଦେଇଛି ସଫଳତା। ବିଏସ୍ସି ଲାଟରାଲ ଏଣ୍ଟ୍ରିରେ ତାଙ୍କ ବିଭାଗରେ ସମସ୍ତଙ୍କୁ ପଛରେ ପକାଇ ସାରା ରାଜ୍ୟରେ ଟପ୍ କରିଛନ୍ତି ଭବାନୀ। ସେମିତି ପାଖାପାଖି ଏକା କାହାଣୀ ଜଗତସିଂହପୁର କାଦୁଆପଡ଼ା ଗାଁର ଶିବାଶ୍ରିତ ମହାନ୍ତିଙ୍କ ମେଧାବୀ ଝିଅ ଶାଶ୍ୱତୀ ମହାନ୍ତିଙ୍କର। ବାପା ଶିବାଶ୍ରିତ ଜଗତସିଂହପୁରରେ ଏକ ଛୋଟ ଡିଟିପି ସେଣ୍ଟର ଖୋଲି ନିଜ ସ୍ୱଳ୍ପ ରୋଜଗାରରେ ଝିଅକୁ ଉଚ୍ଚଶିକ୍ଷା ଦେବାକୁ ଉଦ୍ୟମ କରିଛନ୍ତି। ଝିଅ ଶାଶ୍ୱତୀ ମଧ୍ୟ ବାପାଙ୍କ ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ଆଗକୁ ବଢ଼ିଛନ୍ତି। ଗରିବୀକୁ ପଛ କରି ବିଟେକ୍ ଲାଟରାଲ ଏଣ୍ଟ୍ରିରେ ଟପ୍ କରି ଗୌରବ ଆଣିଛନ୍ତି। ଦୁହିଁଙ୍କ ସଫଳତାରେ ସେମାନଙ୍କ ପରିବାରରେ ଏବେ ଖୁସିର ଲହରୀ।
ଛୋଟବେଳୁ ତ ଆଶା ଥିଲା ଯେ ମୁଁ ଗୋଟେ ଭଲ ପାଠ ପଢ଼ିବି, କିନ୍ତୁ ଆର୍ଥିକ ବ୍ୟବସ୍ଥା ଯୋଗୁଁ ଏଇ ଛୋଟ ଦୋକାନରେ ଯେତିକି ଚଳିବା ସେତିକିରେ ରହିଯାଇଥିଲି। ଦୋକାନରେ କାମ କରେ, ଯେତିକି ସମୟ କାମ କରେ, ରାତିରେ ଯେତିକି ଟାଇମ୍ ମିଳେ ଘରେ ହେଇକି ଟିକେ ପାଠ ପଢ଼େ। ସମସ୍ତଙ୍କୁ ଯେ ବାହାରେ ପଢ଼ୁଛନ୍ତି, ସମସ୍ତେ ବାହାରୁ ଆସୁଛନ୍ତି, ମୋର ବହୁତ ଇଚ୍ଛା ଥିଲା।
ତ ସେଇଟା ସାକାର ହେଇପାରିନଥିଲା,
କିନ୍ତୁ ପଇସା ବାଧ୍ୟ ସାକାର ହେଇନଥିଲା।
ଲେକ୍ଚରସିପ୍ କରିବା ପାଇଁ ଇଚ୍ଛା ହିଁ ଅଛି ପିଲାବେଳୁ, ମାନେ ସେଇ ଲାଇନରେ ଯିବା ପାଇଁ କି ବିଦ୍ୟାଦାନଠୁ ବଡ଼ କିଛି ଆଉ ଦୁନିଆରେ ମୋତେ ଲାଗେନି କିଛି ଅଛି ବୋଲି। ସେଥିପାଇଁ ପରିଶ୍ରମ ମ୍ୟାକ୍ସିମମ୍ 7ରୁ 8 ଘଣ୍ଟା କରୁଥିଲି, ସିଷ୍ଟମେଟିକାଲି ଥିଲା ବହୁତ।
ଆସନ୍ତା 21 ତାରିଖରେ ବାହାରିବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାଫଳ। ଶୁକ୍ରବାର ଅପରାହ୍ନ 3:30ରେ ଭୁବନେଶ୍ୱରସ୍ଥିତ ଗୀତ ଗୋବିନ୍ଦ ସଦନରେ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଚଳିତ ବର୍ଷ କଳାରେ 2,35,183 ଏବଂ ବାଣିଜ୍ୟରେ 27,278 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତବର୍ଷ ଜୁନ୍ 9 ତାରିଖରେ ପରୀକ୍ଷାଫଳ ପ୍ରକାଶ ପାଇଥିଲା।
21 ତାରିଖ ଦିନ 3:30 ବେଳେ ସେ ଗୀତ ଗୋବିନ୍ଦ ହଲରେ ରେଜଲ୍ଟ ବାହାରିବା ପାଇଁ ଯାଉଛି।
ଆସନ୍ତା 25 ତାରିଖ ଯାଏଁ ବଢ଼ିଛି ଖରା ଛୁଟିର ଅବଧି, ଅର୍ଥାତ୍ 26 ତାରିଖରୁ ଖୋଲିବ ସବୁ ସ୍କୁଲ। ଚର୍ଚ୍ଚା ହେଉଛି ଯେ ଖରାର ଚିନ୍ତା କମ୍, ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍କୁଲର ବିପର୍ଯ୍ୟସ୍ତ ସ୍ଥିତି ପାଇଁ ଆଉ 6 ଦିନିଆ ମହଲତ ନେଇଛି ଶିକ୍ଷା ବିଭାଗ। ହେଲେ ଆମେ ମଧ୍ୟ ସେ ଚର୍ଚ୍ଚାକୁ ଯାଉନୁ। ବାତ୍ୟା ଫୋନି ଯିବାର ଦେଢ଼ ମାସ ପରେ ପ୍ରଭାବିତ ଅଞ୍ଚଳର ସ୍କୁଲର ସ୍ଥିତିକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛୁ ଯାହା। ଦେଖନ୍ତୁ ପୁରୀ ଜିଲ୍ଲାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପୁରୀ ସହରର ସର୍ବପୁରାତନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଖରା ଛୁଟି ଅବଧି ବଢ଼ିନଥିଲେ ଆଜି ଏଠି ସ୍କୁଲ ଖୋଲିଥାନ୍ତା। ହେଲେ ପିଲାଏ ପଢ଼ିଥାନ୍ତେ କେଉଁଠି? କ'ଣ ଏମିତି ଅବସ୍ଥାରେ? ଭଲ ଭାବେ ଆଖି ପହଁରେଇ ନିଅନ୍ତୁ ସ୍କୁଲର ବର୍ତ୍ତମାନ ଚେହେରାକୁ। ନିଜ ପ୍ରଳୟ ପବନରେ ଖିନଭିନ କରି ବାତ୍ୟା ଫୋନି ସ୍କୁଲକୁ ଯେଉଁଠି ଛାଡ଼ିଥିଲା, ଦେଢ଼ ମାସ ପରେ ବି ଆଜି ଅବସ୍ଥା ସେଇଠି ଅଛି। ଭଙ୍ଗାରୁଜା ଘରର କାନ୍ଥ, ଡେସ୍କ ବେଞ୍ଚ, ଝରକା କବାଟ, ଉଡ଼ି ପଡ଼ିଥିବା ଆଜବେଷ୍ଟସ୍, ମୁଖ୍ୟ ଗେଟ୍, ଏମିତିକି ଲାଇବ୍ରେରୀରେ ବାତ୍ୟା ମାଡ଼ରୁ କୌଣସି ମତେ ବର୍ତ୍ତି ଯାଇଥିବା ବହି ସବୁ ବି ସେମିତି ପଡ଼ିଛି। ଶିକ୍ଷକ ଶିକ୍ଷୟିତ୍ରୀ ଅବଶ୍ୟ ଆଶ୍ୱସ୍ତ ଯେ ଛୁଟି ବଢ଼ିଗଲା, ହେଲେ ପ୍ରଶାସନର ନାକ ତଳେ ଥିବା ଏ ସ୍କୁଲ ସ୍ଥିତି ଆଉ 6 ଦିନ ଭିତରେ କେତେ ବଦଳିଥିବ ତାକୁ ନେଇ ସନ୍ଦେହ। ସବୁଠୁ ବଡ଼ ଚିନ୍ତା ତ ଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ନେଇ।
ପାଚେରୀଟା ଯେଉଁ ଆମର ଓପନ୍ ହେଇଛି, ଆମେ ବେଶୀ ପିଲାମାନଙ୍କର, ଝିଅ ପିଲା ଯେତେବେଳେ ଗାର୍ଲସ ହାଇସ୍କୁଲଟା, ଆମେ ଟିକେ ସେଫ୍ ଆଉ ସିକ୍ୟୁରିଟି ଉପରେ ଆମର ଟିକେ କୋଶ୍ଚିନ୍ ମାର୍କ ରହୁଛି। ଆମେ ବହୁତ ଚିନ୍ତିତ ସେଥିପାଇଁ।
କେବଳ ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନୁହେଁ, ପୁରା ଜିଲ୍ଲାରେ କ୍ଷତିଗ୍ରସ୍ତ 1700 ବିଦ୍ୟାଳୟରୁ ଅଧିକାଂଶର ଅବସ୍ଥା ଏମିତି। ଏଇ ଯେମିତି ପିପିଲି ମିଶନ ହାଇସ୍କୁଲ ହେଉ ଅବା ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ, କେଉଁଠି କେଉଁଠି ମରାମତି ତ ଚାଲିଛି, ହେଲେ ଗତି ଏମିତି ଯେ ପିଲାଙ୍କୁ କେବେ ଉପଯୁକ୍ତ ଶୈକ୍ଷିକ ବାତାବରଣଟିଏ ମିଳିବ, କୋର୍ସ ଠିକ୍ରେ ସରିବ, ତାକୁ ନେଇ ଚିନ୍ତା। ଏପଟେ ଜିଲ୍ଲାପାଳ କହୁଛନ୍ତି ସବୁ ସରକାରୀ ସ୍କୁଲର ମରାମତି କାମ ଚାଲିଛି, ଆଉ ମନ୍ତ୍ରୀ କହୁଛନ୍ତି 26 ତାରିଖ ଦିନ ସ୍କୁଲ ଖୋଲିବା ବେଳକୁ ପିଲାମାନେ ନିଶ୍ଚିତ ଭାବେ କ୍ଲାସରୁମ୍ରେ ବସିବେ।
ଦେଢ଼ ମାସ ଛୁଟି ସରିଲାଣି, ତା ପୂର୍ବରୁ ଏବଂ ପରେ ମଧ୍ୟ ପିଲାଙ୍କର ଆଟେଣ୍ଡାନ୍ସ କମ୍ ରହିପାରେ ଏବଂ ବସିବା ପାଇଁ ଅସୁବିଧା ରହିପାରେ। ତେଣୁ ସେଥିପାଇଁ କୋର୍ସ ନିଶ୍ଚୟ ଟିକେ ପଛରେ ରହିବ।
ଆମର 1700 ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ପ୍ରାଇମେରୀ ହଉ କି ଅପର ପ୍ରାଇମେରୀ ହଉ ୟା ହାଇ ସ୍କୁଲ ହଉ, ସବୁ ଜାଗାରେ ଆପଣ ଦେଖିପାରିବେ କାମ ଚାଲିଛି ରିପେୟାରିଂର। ଗଭର୍ଣ୍ଣମେଣ୍ଟ ସ୍କୁଲ ମୁଁ କହୁଛି।
ଗୁଡ଼ାକ ମିନିମମ୍ ରିପେୟାରିଂ ଯାହା ଆବଶ୍ୟକତା ଅଛି, ପଞ୍ଚାୟତରାଜ department, RD department, works department ତାକୁ ମଧ୍ୟ କାର୍ଯ୍ୟକ୍ରମ କରିସାରିଛି। 26 ତାରିଖ ତ ଯେହେତୁ ଖୋଲିଲା, ଆଉ ଟିକେ ଅଧିକା ସମୟ ଘଟଣା ମିଳିଗଲା, ତେଣୁ ଅଲରେଡ଼ି ସ୍କୁଲ ସବୁ ହେଇଛି, ପିଲାମାନେ ନିଶ୍ଚିନ୍ତ ଭାବରେ କ୍ଲାସରୁମ୍ରେ ବସିବେ।
ବିଭାଗୀୟ ମନ୍ତ୍ରୀଙ୍କ କଥା ସତ ହେଲେ ପିଲାଙ୍କ ଭବିଷ୍ୟତ ପାଇଁ ଭାରି ଭଲ ହୁଅନ୍ତା। ହେଲେ ବାତ୍ୟା ଯିବାର ଦେଢ଼ ମାସ ଭିତରେ ଯେଉଁ କାମ ହୋଇପାରିନି, ତାହା ଆଉ 6 ଦିନ ଭିତରେ କେମିତି ହେବ, ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନବୀନଙ୍କ ବଳଦେବଜୀଉ ଦର୍ଶନ ପଛରେ ଭକ୍ତିଭାବ କମ୍ ଏବଂ ପାଟକୁରା ନିର୍ବାଚନ ଜିତିବା ଭାବନା ବେଶୀ ବୋଲି ଆଜି କଟାକ୍ଷ କରିଛନ୍ତି ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତ। ଦାମ କହିଛନ୍ତି ଯେ ବୈଜୟନ୍ତ, ବିଜୟ ଏବଂ ତାଙ୍କୁ ବିଧାନସଭା କିମ୍ବା ଲୋକସଭାରୁ ସଦସ୍ୟ ହେବାକୁ ଦେବେ ନାହିଁ ବୋଲି ନବୀନଙ୍କ ମନରେ ଜିଦ୍ ରହିଛି। ସେଇଥିପାଇଁ ଯାହା କରିବା କଥା ସେ କରୁଛନ୍ତି। 1997ରେ ଓଡ଼ିଶା ରାଜନୀତିକୁ ଆସିବା ପରଠାରୁ ନବୀନ କେବେ ବଳଦେବଜୀଉଙ୍କ ଦର୍ଶନ କରିନଥିଲେ। ହେଲେ ପାଟକୁରା ନିର୍ବାଚନ ପାଇଁ ତାଙ୍କର ବଳଦେବଜୀଉ ଦର୍ଶନ କଥା ମନେ ପଡ଼ିଲା ବୋଲି କଟାକ୍ଷ କରିଛନ୍ତି ଦାମ। ଅନ୍ୟପଟେ ଗ୍ୟାଙ୍ଗଷ୍ଟର ଟିଟୋ ଘରେ ଆଜି କ୍ରାଇମବ୍ରାଞ୍ଚର ଚଢ଼ାଉ ପରେ ଦାମ ପୁଣି ଟିଟୋ ଲିଙ୍କରେ ବିଜେଡି ନେତାଙ୍କୁ ଟାଣିଛନ୍ତି। ତେବେ ଦାମଙ୍କର ଏହି ମନ୍ତବ୍ୟ ଉପରେ ବିଜେଡିର କିନ୍ତୁ ପ୍ରତିକ୍ରିୟା ମିଳିପାରେ ନାହିଁ।
ନବୀନ ବାବୁଙ୍କର ଗୋଟେ ମନ ଭିତରେ ଜିଦ୍ଦି ଅଛି ଯେ ବୈଜୟନ୍ତ ପଣ୍ଡା, ଦାମ ରାଉତ, ବିଜୟ ମହାପାତ୍ର ଏ ତିନି ଜଣଙ୍କୁ ସେ ବିଧାନସଭାକୁ ଲୋକସଭାରେ ପୁରେଇ ଦେବେନି। ସେଥିପାଇଁ ଯାହା କରନ୍ତି ସେ କରୁଛନ୍ତି। ଆଉ କ'ଣ, 1997 ମସିହାରୁ ଓଡ଼ିଶା ରାଜନୀତି ସଂଶ୍ଳିଷ୍ଟ ହେଲା ପରେ ସେ ଦିନକ ପାଇଁ ତ ବଳଦେବଜୀକୁ ଦର୍ଶନ କରିବାକୁ ଯାଇନଥିଲେ। ସେ କେନ୍ଦ୍ରାପଡ଼ା ଟିକେ ପାଟକୁରା ବାଇ ଇଲେକ୍ସନ୍ ଆସିବ ବୋଲି ବଳଦେବଜୀକୁ ଦର୍ଶନ କରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ 2 କୋଟି ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି। ତେଣୁ ତାଙ୍କର ସେଇଟା ଭକ୍ତି ଭାବନା କି ନିର୍ବାଚନରେ ଜିତିବାର ଭାବନା, ଏ କଥା ଲୋକେ ଚିନ୍ତା କରିବେ। ଟିଟୋ ପେଟ୍ରୋଲ ପମ୍ପ ଉପରେ ରାଜ୍ୟ ସରକାର ପ୍ରଶ୍ନ ଉଠାଇଲେ, କେନ୍ଦ୍ରକୁ ଦାୟୀ କଲେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବୁଝେଇଲେ, କହିଲେ ଆରେ ମୋତେ ଦୋଷୀ କରିବା ପାଇଁ ଏକଥାରେ ବଦନାମ କରିବା ପାଇଁ କରିଛନ୍ତି। ସେ ସାଙ୍ଗେ ସାଙ୍ଗେ ସିବିଆଇ ଏନକ୍ୱାରି କରିବାକୁ ଦେଇଦେଲେ ଏବଂ ସିବିଆଇ ଏନକ୍ୱାରି କରିବାକୁ ଜଣାପଡ଼ିଲା ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ବିଜୁ ଜନତା ଦଳ ନେତାମାନେ ତାର ସଂଶ୍ଳିଷ୍ଟ।
କୋଉ କୋଉ ନେତା?
ମୁଁ କାହିଁ ତା ନାଁ କହିବି, ଆମେ ବୁଝିପାରୁନୁ। ଆଉ ରାଜନୈତିକ ସ୍ୱାର୍ଥ ପାଇଁ ଅପରାଧୀମାନଙ୍କୁ ମଧ୍ୟ କ୍ଷୀର ପେଇକିରି କୋଳରେ ବସା ହେଉଛି।
ମନ୍ତ୍ରିମଣ୍ଡଳ ଗଠନ ପରେ ବିଜେଡିରେ ଏବେ ନେତାଙ୍କୁ ଥଇଥାନ ଲାଗି ଅଙ୍କକଷା। ରାଜ୍ୟସଭାରେ 3 ଜଣ ବାଦ ଗତ ନିର୍ବାଚନରେ ପରିଶ୍ରମ କରିଥିବା ଏବଂ ନେତୃତ୍ୱ ପ୍ରତି ଆନୁଗତ୍ୟ ରଖିଥିବା ନେତାଙ୍କୁ କେଉଁଠି କିଭଳି ପୁରସ୍କୃତ କରାଯିବ ସେ ନେଇ ଚାଲିଛି ବିଚାର ବିମର୍ଶ। ତେବେ ପଶ୍ଚିମ ଓଡ଼ିଶାରୁ ଅଧିକ ହେଭିୱେଟ୍ ନେତା ହାରିଥିବାରୁ ଏବେ କାହାକୁ ଥଇଥାନ କରାଯିବ ଏବଂ କାହାକୁ ପ୍ରତିଶ୍ରୁତି ଦେଇ ଝୁଲାଇ ରଖାଯିବ ତାହା ହିଁ ସୁପ୍ରିମୋଙ୍କ ଟେନସନ୍ ବଢ଼ାଇଛି। ସେପଟେ ଦଳ ନା ନିର୍ଦ୍ଦିଷ୍ଟ କୋଟେରୀ ଗ୍ରୁପ୍ ପ୍ରତି ଆନୁଗତ୍ୟ, କେଉଁ ପଲ୍ଲା ଭାରି ରହିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, ଦେବାଶିଷ ସାମନ୍ତରାୟ, ପୁଷ୍ପେନ୍ଦ୍ର ସିଂଦେଓ, କଳିକେଶ ସିଂଦେଓ ଏଥର ନିର୍ବାଚନରେ ଏମିତି ଅନେକ ହେଭିୱେଟ୍ ଦେଖିଛନ୍ତି ପରାଜୟର ମୁହଁ। ପ୍ରଭାତ ସିଂ, ଅନୁପ ସାୟ, ନଗେନ୍ଦ୍ର ପ୍ରଧାନଙ୍କ ଭଳି ନେତା ଟିକେଟ୍ରୁ ବଞ୍ଚିତ ହୋଇଥିଲେ। ଏବେ ଚ୍ୟାଲେଞ୍ଜ ଏସବୁ ନେତାଙ୍କୁ କିଭଳି ଥଇଥାନ କରାଯିବ। ଯୋଜନା ବୋର୍ଡ ଉପାଧ୍ୟକ୍ଷ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ହାଉସିଂ ବୋର୍ଡ ଓ ଅନ୍ୟ କିଛି ନୂଆ ପଦପଦବୀ ସୃଷ୍ଟି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟସଭାକୁ 3 ଜଣଙ୍କୁ ପଠାଇବା ପରେ ଆସନ୍ତା ବର୍ଷ ଖାଲି ହେବାକୁ ଥିବା ଆଉ 4 ସିଟ୍ ପାଇଁ ଅପେକ୍ଷା କରିବାକୁ କିଛି ନେତାଙ୍କୁ ବୁଝାଇ ଦିଆଯାଇପାରେ। ଏହାପରେ ମଧ୍ୟ ମନପସନ୍ଦର ପଦବୀ ନ ମିଳିଲେ ଆଗକୁ ଅସନ୍ତୋଷ ବଢ଼ିବାର ଆଶଙ୍କା ରହିଛି।
ଯେତେବେଳେ ଆମେ ନେତା ଅଛୁଁ,
ନେତା ସବୁବେଳେ ଆଡ଼ଜଷ୍ଟମେଣ୍ଟ। ନେତା ଫିଲ୍ଡରେ ଗଲା ମାନେ ସବୁବେଳେ ନେତା, ସେ ପଦ ପଦବୀରେ ଥାଉ କି ନଥାଉ, ସବୁବେଳେ ଲୋକଙ୍କର ସେବା କରିବାର ଉଦ୍ଦେଶ୍ୟ ରଖିକି କାମ କରିବାର ଅଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଆମେ ସମ୍ମାନ ସହିତ ଗ୍ରହଣ କରିବୁ।
ମୁଁ ତ ବାରମ୍ବାର ସେ ଜିନିଷଟା ଦୋହରାଉଛି, କିଛି ଲାଭ ନାହିଁ ନ। These decisions are to be taken by the Chief Minister.
Adjust ନିଶ୍ଚିତ ହିସାବରେ କରିବେ, ଯାହା ସମ୍ଭବ ସମସ୍ତଙ୍କୁ, କାହାକୁ ଦଳୀୟ ଦାୟିତ୍ୱ ଦିଆଯିବ, କାହାକୁ ବିଭିନ୍ନ ଜାଗାରେ ଥଇଥାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ହିସାବରେ କରିବେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତାକୁ କାହାକୁ ସେ ରଖିବେ, ସେ ଠିକ୍ ଲୋକଙ୍କୁ ନିଶ୍ଚିତ ହିସାବରେ ସେଥିରେ ଆପଏଣ୍ଟମେଣ୍ଟ ଦେବେ। ମୁଁ ଭାବୁଛି ଏଇଟା ରାଜ୍ୟସଭା ନିର୍ବାଚନ ପରେ ହେବ।
ନୂଆ ମନ୍ତ୍ରିମଣ୍ଡଳରେ କୋଟେରୀ ଗ୍ରୁପ୍ର ସୁପାରିଶରେ ଅନେକ ବିଧାୟକ ମନ୍ତ୍ରୀ ହୋଇଥିବାର କୁହାଯାଉଛି। ତେଣୁ ଯୁବ କୋଟେରୀ ଗ୍ରୁପ୍ ଏବେ ପାୱାର କରିଡରରେ ଦବଦବା ରଖୁଥିବାରୁ ଏହି ଗ୍ରୁପ୍ ନେତାଙ୍କ ପାଖରେ ଲବି ବି ଆରମ୍ଭ ହୋଇଯାଇଛି।
ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ପାଖକୁ ପହଞ୍ଚିକି ଲବି କରିବା ଦଳ ଭିତରେ ଯେଉଁ ବ୍ୟବସ୍ଥା ଅଛି ସେଇଟା ସମ୍ଭବ ନୁହେଁ। ସେ ଗୋଟେ କୋଟରୀ ବିଜେପି ବିଜେଡ଼ି ଭିତରେ ହେଇଛି, ତାଙ୍କୁ ହିଁ ନ୍ୟାଚୁରାଲି ସମସ୍ତେ ଧରୁଛନ୍ତି। କାରଣ ଅଲ୍ଟିମେଟଲି ନବୀନ ପଟ୍ଟନାୟକ ଡିସାଇଡ଼୍ କରିବେ। ନବୀନ ପଟ୍ଟନାୟକ ଏମାନେ ଯାଇକି ଲବି କରିକି କରିପାରିବେନି, ସେ ବ୍ୟବସ୍ଥା କିଛି ନାହିଁ।
ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି। କିଏ ଅନ୍ୟ ଦଳରୁ ଆସିଛନ୍ତି ତ ଆଉ କିଏ ନିର୍ବାଚନରେ ହାରିଯାଇଛନ୍ତି। ଏସବୁ ନେତାଙ୍କୁ କିଭଳି ଠିକଣା ଜାଗାରେ ଥଇଥାନ କରିବେ ସୁପ୍ରିମୋଙ୍କ ପାଇଁ ତାହା ବି ମୁଣ୍ଡ ବ୍ୟଥା ପାଲଟିଥିବାର କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ମାର୍କେଟରୁ ଲୁଚି ଯାଇଛି ଲିଚୁ। ବିହାରରେ ବ୍ୟାପିଥିବା ମସ୍ତିଷ୍କ ଜ୍ୱର ପଛରେ ଲିଚୁ ଏକ କାରଣ ହୋଇପାରେ ବୋଲି ସନ୍ଦେହ କରାଯିବା ପରେ ଏବେ ଓଡ଼ିଶା ମାର୍କେଟରୁ ଲିଚୁ ଗାୟବ ହୋଇଛି। ଅନ୍ୟପଟେ ଲିଚୁର ନମୁନା ପରୀକ୍ଷା ସହିତ ପରିସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଗତକାଲି ଯାଏ ଫଳ ବଜାରରେ ବିକ୍ରି ହେଉଥିଲା ପେନ୍ଥା ପେନ୍ଥା ଲିଚୁ। ଚାହିଦା ଦେଖି ଚଢ଼ା ଦରରେ ବିକ୍ରି କରୁଥିଲେ ବ୍ୟବସାୟୀ। ଏବେ କିନ୍ତୁ ମାର୍କେଟରୁ ଲିଚୁ ଗାୟବ। ରାଜଧାନୀର ପ୍ରମୁଖ ଫଳ ବଜାର ଓ କଟକର ଛତ୍ର ବଜାର ଫଳ ଗୋଦାମରେ ଆଉ ଦେଖିବାକୁ ମିଳୁନି ଲାଲ ଟହଟହ ଲିଚୁ। ବିହାର ମୁଜାଫରପୁରରେ ବ୍ୟାପିଥିବା ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ପଛରେ ଲିଚୁ ଏକ କାରଣ ହୋଇପାରେ ବୋଲି ସନ୍ଦେହ କରାଯିବା ପରେ ଓଡ଼ିଶା ମାର୍କେଟରୁ ଲିଚୁ ଗାୟବ ହୋଇଯାଇଛି। ବିଶେଷ କରି ରାଜ୍ୟରେ ବିକ୍ରି ହେଉଥିବା ଲିଚୁର ନମୁନା ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ଲିଚୁକୁ ନେଇ ଆତଙ୍କିତ ସାଧାରଣ ଲୋକେ।
ବିହାରର କେସ୍ ପରଠୁ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇଯାଇଛି। ଯାଞ୍ଚ 100% କଡ଼ାକଡ଼ି ହେବା କଥା, ଆଉ ଏଟା ଗ୍ରାସ ରୁଟ୍ ପର୍ଯ୍ୟନ୍ତ ଯିବା କଥା। ଏବଂ ଭୁବନେଶ୍ୱରରେ ଶିଶୁ ମଲା ପରେ କରିବେ, ତା ପୂର୍ବରୁ କରିବା କଥା।
ଏଇ ଯେଉଁ ଲିଚୁ ଯେଉଁ ଆମର ଛୁଆମାନେ ଯେଉଁ ଇଏ ହେଇଛନ୍ତି, ସେଇ ହିସାବରେ ଆମେ ଆଉ ଲିଚୁ ଫିଚୁ ଟୋଟାଲ୍ ବନ୍ଦ କରାଯାଇଛି, ଆଉ ଆସୁନି। ଆଗୁଆ ଯେ ଆମର ସରିଗଲାଣି, ଏବେ ଆଉ ବର୍ତ୍ତମାନ ଗୋଟେ ପିସ୍ ବି ପାଇବେନି।
ଲିଚୁ ତ ଏବେ ଆସୁଥିଲା, ତାପରେ ଆମର ରଜ ପୂର୍ବ 2 ଦିନରୁ ବନ୍ଦ ହେଇଯାଇଛି। ଏବେ 2-3 ଦିନ ପୂର୍ବରୁ ଆସିଥିଲା, ଗୋଟେ ଗାଡ଼ି ଆସିଥିଲା, ଆଉ ତାପରେ ଏବେ ଆସିନି। ଆଉ
ବିହାରର ମୁଜାଫରପୁର ଓ ପଶ୍ଚିମବଙ୍ଗର ମାଲଦାରୁ ଓଡ଼ିଶାକୁ ଆସେ ଟନ୍ ଟନ୍ ଲିଚୁ। ରାଜଧାନୀ ଭୁବନେଶ୍ୱରକୁ ପ୍ରତିଦିନ ପାଖାପାଖି 5 ଟନ୍ ଲିଚୁ ଆସୁଥିଲା। ସେହିପରି କଟକକୁ ଆସୁଥିଲା ପାଖାପାଖି 3 ଟନ୍ ଲିଚୁ। ଏନସେଫାଲାଇଟିସ୍ ରୋଗ ବ୍ୟାପିବା ଖବର ପରେ ସବୁଠି ଲିଚୁ ଗାୟବ। ସେପଟେ ଲିଚୁକୁ ନେଇ ରାଜ୍ୟ ସରକାର ସଚେତନ ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନସେଫାଲାଇଟିସ୍ ବ୍ୟାପିବା ପଛରେ ଲିଚୁ କେତେ ଦାୟୀ ତାର ତନାଘନା କରିବାକୁ ଫୁଡ୍ କମିଶନରଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ଓଡ଼ିଶାରେ ଏଯାଏଁ ଲିଚୁ ଦ୍ୱାରା କୌଣସି ରୋଗ ବ୍ୟାପିବା ନେଇ ରିପୋର୍ଟ ହୋଇନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଲିଚୁ ଉପରେ ଆମ ଜିଲ୍ଲାରେ ଏବଂ ଆମ ରାଜ୍ୟରେ ଯେଉଁ ଭଳିଆ ପଦକ୍ଷେପ ନିଆଯାଉଛି, ଆମେ ସେ ଅନୁସାରେ ପଦକ୍ଷେପ ନେବୁ। ତେଣୁ କେମିତି ତାକୁ ଆମେ ପ୍ରତିହତ କରିବୁ, କ'ଣ କରାଯିବ ଏବଂ ତାର ପ୍ରତିକାର କେମିତି ନିଆହେବ।
ଓଡ଼ିଶାରେ ଗୋଟେ ସିଙ୍ଗଲ କେସ୍ ବି ରିପୋର୍ଟ ଆସିଛି କି ଆପଣ କୁହନ୍ତୁ? କାଲିଠୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛି। We are prepare, we are taking precaution measure ଏବଂ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟକୁ କହିସାରିଛି, we are very cautious about that and we will handle, our department will handle. I am hopeful.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କଚ୍ଛପ ଗତିରେ ଚାଲିଛି ସହରୀ ଗରିବଙ୍କୁ ପକ୍କା ଘର ଦେବା ପାଇଁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯୋଜନାର 4 ବର୍ଷ ପରେ ମଞ୍ଜୁର ହୋଇଥିବାର ଘରରୁ ମାତ୍ର 20% ଘର ନିର୍ମାଣ ହୋଇପାରିଛି। ଏମିତିକି କାର୍ଯ୍ୟାଦେଶ ମିଳିବା ପରେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ଆଗେଇ ପାରୁନାହିଁ କାମ। ରାଜ୍ୟ ସରକାରଙ୍କ ବସ୍ତିର ଗରିବଙ୍କୁ ପକ୍କା ଘର ଦେବାର ପ୍ରତିଶ୍ରୁତି ମଧ୍ୟ ଅଧାରେ ଅଟକି ରହିଛି। ଏହାକୁ ନେଇ ସବୁ ଜିଲ୍ଲାପାଳ ଏବଂ ପୌରସଂସ୍ଥାର କମିଶନର, ଓଡ଼ିଶା ଅର୍ବାନ ହାଉସିଂ ମିଶନର ନିର୍ଦ୍ଦେଶକ ଚିଠି ଲେଖିଥିବା ବେଳେ କିଛି ସହରରେ ସରକାରଙ୍କ ପ୍ରତିଶ୍ରୁତି ଏବଂ ବାସ୍ତବତାକୁ ପରଖିଥିଲା ଓଟିଭି।
ଭରତ ସାହୁ ପତ୍ନୀଙ୍କ ସହ 2 ବର୍ଷ ହେବ ରହୁଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାରର ଏହି ଟ୍ରାଞ୍ଜିଟ୍ ହୋମ୍ରେ।
ଟ୍ରାନଜିଟ୍ ହୋମ୍କୁ ଆଣିବା ବେଳେ ସରକାର କହିଥିଲେ 3 ମାସ ଭିତରେ ପକ୍କା ଘର ତିଆରି ହେବ। ହେଲେ 3 ମାସ କ'ଣ, 2 ବର୍ଷ ପରେ ବି ଘର ଦେଖା ନାହିଁ। ଭରତଙ୍କ ପରି ଭେଙ୍କଟେଶ୍ୱର ବସ୍ତିରୁ ଆସିଥିବା ଆଉ 63ଟି ପରିବାର ବି ସମାନ ପ୍ରତିଶ୍ରୁତିକୁ ଅପେକ୍ଷା କରି ଏ ଟ୍ରାନଜିଟ୍ ହୋମ୍ରେ ରହୁଛନ୍ତି। ସରକାରଙ୍କ କଥା ଓ କାମରେ କେତେ ଫରକ, ବସ୍ତିର ଗରିବଙ୍କ ଏ ସ୍ଥିତି ହିଁ ତାର ଜ୍ୱଳନ୍ତ ପ୍ରମାଣ।
ଆମକୁ ମଝିରେ ନବୀନ ପଟ୍ଟନାୟକଙ୍କ ପଟ୍ଟା ପାଉଛି ସବୁ ଇଏ ସମ୍ବର୍ଦ୍ଧନା ପତ୍ର ଦେଇଦେଇଛି, ପକ୍କା ଘର ଦେବି ଅମକ କରି ଢେଙ୍କି ଦେଇ ମାରି ଭୋଟଟା ପାଇଗଲା, ଆଉ କିଛି ନାହିଁ। ଆମେ ଯେଉଁ ଖରା ବର୍ଷା ପାଣି ଦିନେ ଆସିଲେ ଦିନେ ହେଲା, ଏବେ ଲାଇନ୍ ନଥିଲା, ଦିନେ ପାଣି ହେଲେ ଦିନେ ଲାଇନ୍ ନାହିଁ, ଯେଉଁ ଅବସ୍ଥାରେ ଚଳୁଛୁ ଆମେ ଜାଣୁଛୁ ଆଉ କ'ଣ।
ଆମକୁ ଫାଷ୍ଟ ଦେଲେ ଗାଡ଼କଣ ଜାଗା ଦେଲେ, ଆମେ ଘର ତିଆରି କରିକି ରହିଲୁ। ତାପରେ କହିଲେ ଏଇଠିକି ଆସ, ତମେ 3 ମାସ ଭିତରେ ତମକୁ ଘର ଦିଆଯିବ। 2 ବର୍ଷ ହେଇଗଲାଣି ଏଠି ଆମେ ପଡ଼ିକି ରହିଛୁ।
ସହରୀ ଗରିବଙ୍କୁ ଚିହ୍ନଟ କରି ପକ୍କା ଘର ଦେବା ପାଇଁ ସରକାର 2015ରେ ଆରମ୍ଭ କରିଥିଲେ ହାଉସିଂ ଫର୍ ଅଲ୍ ବା ଆବାସ ଯୋଜନା। କେବଳ ଭୁବନେଶ୍ୱରରେ ଚିହ୍ନଟ ହୋଇଥିଲେ 1524 ଜଣ ବସ୍ତି ବାସିନ୍ଦା। ଏମାନଙ୍କ ଭିତରୁ 1367 ଜଣଙ୍କୁ ଘର କରିବା ପାଇଁ କାର୍ଯ୍ୟାଦେଶ ମିଳିଥିବା ବେଳେ ଘର କରିଛନ୍ତି ମାତ୍ର 264 ଜଣ। ସାରା ରାଜ୍ୟରେ ବି ସମାନ ସ୍ଥିତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,27,000 ଲୋକଙ୍କ ପାଇଁ ଘର ମଞ୍ଜୁର ହୋଇଥିବା ବେଳେ ସରିଛି ମାତ୍ର 26,347। ଏମିତିକି କାର୍ଯ୍ୟାଦେଶ ଦେବାରେ ଅହେତୁକ ବିଳମ୍ବ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏଇ ଯେମିତି ଆସ୍କା ଏନ୍ଏସିର ମଞ୍ଜୁର 150 ଘର ଭିତରୁ ଗୋଟିଏ ବି କାର୍ଯ୍ୟାଦେଶ ମିଳିନାହିଁ, ଯାହାର ଫଳ ଭୋଗୁଛନ୍ତି 8 ନମ୍ବର ୱାର୍ଡର ଏ ନୂଆଣିଆ ଚାଳ ଘରେ ରହୁଥିବା କେଶରୀ ଦାସଙ୍କ ପରିବାର। ଏ ତଥ୍ୟ କହୁଛି ଅଧିକାଂଶ ସହରରେ ସମାନ ସ୍ଥିତି, କାର୍ଯ୍ୟାଦେଶ ଦେଉନାହାନ୍ତି ଅଧିକାରୀ। ଏନେଇ ତାଗିଦ କରିଛନ୍ତି ଓଡ଼ିଶା ହାଉସିଂ ମିଶନର ନିର୍ଦ୍ଦେଶକ।
ଘରଟିଏ କରିଥିଲି, ସେ ଘର ପୋଡ଼ିଲା, ଟଙ୍କା ପଇସା ପୋଡ଼ିଲା, ଝିଅ ପାଇଁ ସାମାନ କରିଥିଲି ସେ ତାହେଲେ ପୋଡ଼ିଲା। ପ୍ରଧାନମନ୍ତ୍ରୀ ଆବାସକୁ ହେଲେ ଆମେ କହିଲୁ, ତାଙ୍କେ ହେଲେ କାହିଁ ଶୁଣିନାହାନ୍ତି। ଆମେ ଲେଖିକି ଦେଲାଣୁ, ଆଉ କାହିଁକି ହେଲେ ଆମେ ଟିକେ ସାହାଯ୍ୟ କରୁନାହାନ୍ତି।
ସବୁ ୟୁଏଲ୍ବିରେ ସେମାନେ ତାଙ୍କର ୱାର୍କ ଅର୍ଡ଼ର ଦେବା ଷ୍ଟାର୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 4000 ୱାର୍କ ଅର୍ଡ଼ର ସେମାନେ ଇସ୍ୟୁ କରିସାରିଲେଣି। ଆଉ ଆମେ ଡେଲି ମଧ୍ୟ ମନିଟରିଂ କରୁଛୁ, ଡେଲି ମାନେ କେମିତି ୱାର୍କ ଅର୍ଡ଼ର ଦେଉଛନ୍ତି। ଯଦି କେଉଁଠି କ'ଣ ଅସୁବିଧା ହେଉଛି ବା ଡିଲେ ହେଉଛି, ତାହେଲେ ଆମେ ସେମାନଙ୍କୁ ମଧ୍ୟ ତାଗିଦ କରୁଛୁ ଯେ ଇମିଡ଼ିଏଟଲି ୱାର୍କ ଅର୍ଡ଼ର ଦେବା ପାଇଁ।
ପ୍ରଥମେ ପାଇଲଟ ବେସିସ୍ରେ ରାଜଧାନୀର ଘାଟିକିଆ, ନଖରା, ପାଣ୍ଡରା ଓ ଚନ୍ଦ୍ରଶେଖରପୁର ବସ୍ତି ଲୋକଙ୍କୁ ପକ୍କା ଘର ଦେବାକୁ ଅକ୍ଟୋବର 11, 2015ରେ ସହରାଞ୍ଚଳ ବାସଗୃହ ମିଶନ ନାଁରେ ଆବାସ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଡ଼ି ମିଶନ ମୋଡରେ ସହରୀ ଗରିବଙ୍କୁ ଘର ଦେବା ପାଇଁ ସେହି ଦିନରୁ ହିଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆବାସ ଯୋଜନାରେ ସହରର ଗରିବଙ୍କୁ ପକ୍କା ଘର ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏଇଠି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ 4 ବର୍ଷ ପରେ ଆପାର୍ଟମେଣ୍ଟ ତ ଦୂରର କଥା, ଏଠି ଇଟା ଖଣ୍ଡେ ବି ଉଠିନାହିଁ। ଭିତ୍ତିପ୍ରସ୍ତର ଏବେ ମାଟିରେ ମିଶିଛି। ମୁଣ୍ଡ ଉପରେ ପକ୍କା ଘରର ସ୍ୱପ୍ନ ଦେଖିଥିବା ଗରିବ ବସ୍ତି ଲୋକଙ୍କ ସ୍ୱପ୍ନ ଏହି ପଥର ଖଣ୍ଡି ପରି ଧୂଳିସାତ ହୋଇଯିବନି ତ? ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଅନନ୍ତ ବାସୁଦେବଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାତ୍ୟାକୁ ବିତିଲାଣି ଦେଢ଼ ମାସ, ହେଲେ ଆଜି ଯାଏଁ ବିଜୁଳିର ଦେଖା ନାହିଁ। ଫୋନିରେ ଧ୍ୱସ୍ତ ବିଧ୍ୱସ୍ତ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ହେଲେ ଦୀର୍ଘ ଦେଢ଼ ମାସ ପରେ ମଧ୍ୟ ଜିଲ୍ଲାର ବହୁ ଗାଁକୁ ବିଜୁଳି ଭଳି ଅତ୍ୟାବଶ୍ୟକ ସେବା ପହଞ୍ଚି ପାରୁନଥିବାରୁ ଏବେ ମଧ୍ୟ ଦୁର୍ଦିନ ଭିତରେ ଦିନ କାଟୁଛନ୍ତି ଲୋକେ। ଆମ ଗାଁକୁ ବିଜୁଳି କେବେ ସେଗମେଣ୍ଟରେ ପୁରୀ ଏବଂ କୋଣାର୍କ ମେରାଇନ୍ ଡ୍ରାଇଭ୍ ସଂଲଗ୍ନ ଏବଂ ପିପିଲି ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ଗରମ ଓ ଗୁଳୁଗୁଳିରେ ଛଟପଟ ଜନଜୀବନ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାଧାରଣ ମଣିଷ। ଅପେକ୍ଷା କରି କରି ଆଖିରୁ ପାଣି ଶୁଖିଲାଣି, ହେଲେ ବିଜୁଳିର ଦେଖା ନାହିଁ। ବାତ୍ୟା ଫୋନିକୁ ୟା ଭିତରେ ଦୀର୍ଘ ଦେଢ଼ ମାସ ବିତି ଯାଇଥିଲେ ବି ବିନା ବିଜୁଳିରେ ଏଭଳି ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ କାଶିଆ ଗାଁର ଲୋକମାନେ। ଏମିତି ଗୋଟିଏ କି ଦୁଇଟି ନୁହେଁ, ଫୋନିରେ ଧ୍ୱସ୍ତ ବିଧ୍ୱସ୍ତ ପୁରୀ କୋଣାର୍କ ବେଳାମାର୍ଗ କଡ଼େ କଡ଼େ ଥିବା ପ୍ରାୟ 50ରୁ ଅଧିକ ଗାଁର ଚିତ୍ର ଠିକ୍ ଏହିଭଳି। ବେଳାମାର୍ଗ ସଂଲଗ୍ନ ସବୁ ଜନବସତିରେ ଏବେ ବି ରାଜୁତି କରୁଛି ଅନ୍ଧାର। କରେଣ୍ଟ ଅଭାବରୁ ଦୈନିକ ଗହଳ ଚହଳ ହେଉଥିବା ପ୍ରସିଦ୍ଧ ରାମଚଣ୍ଡୀ ପୀଠ ମଧ୍ୟ ଏବେ ଖାଁ ଖାଁ। ସ୍ଥାନୀୟ ଅଞ୍ଚଳରେ ଇକୋ ଟୁରିଜିମର ପସରା ମେଲାଇ ବସିଥିବା ବ୍ୟବସାୟୀଙ୍କ ବେପାରରେ ସତେ ଯେମିତି ତାଲା ଲାଗିଛି। ବାଙ୍ଗରସ୍ଥିତ ଜିଲ୍ଲା ମୁଖ୍ୟ କାରାଗାରକୁ ମଧ୍ୟ ଏଯାଏଁ ବିଜୁଳି ସଂଯୋଗ ହୋଇନଥିବାରୁ ସଙ୍ଗୀନ ଅବସ୍ଥାରେ ଦିନ କାଟୁଛନ୍ତି ଜେଲ୍ ଅନ୍ତେବାସୀ।
ପିଲାମାନେ ଏକରେ ପାଠ ପଢ଼ି ପାରୁନାହାନ୍ତି, ବୟସ୍କ ବୁଢ଼ାବୁଢ଼ୀ ମାନେ ବି ଗରମ ସହିପାରୁନାହାନ୍ତି, ଡହଳ ବିକଳ ହୋଇକି ଗରମରେ ଆଉଟ ପାଉଟ ହେଇଯାଉଛନ୍ତି। ଏହା ଫଳକିରି ଝାଡ଼ା, ବାନ୍ତି, ଜ୍ୱର ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆମେ ଗୋଟେ ଟୁରିଜିମ୍ ପ୍ରିମାଇସ୍ ଆମେ ରେଡ଼ି ହେଇକି ବସିଛୁ ସବୁ ପ୍ରକାର ରିପେୟାରିଂ କରିକିରି, କିନ୍ତୁ ଲାଇନ୍ ନାହିଁ ତ ପାଣି ଆସିପାରିବନି। ସୋ ବହୁତ ରିଲେଟେଡ୍ ଯୋଗୁଁ ବର୍ତ୍ତମାନ ପର୍ଯ୍ୟଟନର ଯେଉଁ ଗୋଟେ ଇମ୍ପୋର୍ଟାନ୍ସ ରଖୁଥିଲା ମେରାଇନ୍ ଡ୍ରାଇଭ୍, ତା ହରାଇବାକୁ ଯାଉଛି।
ପୁରୀ ଜିଲ୍ଲା କାରାଗାରରେ 400ରୁ ଉର୍ଦ୍ଧ୍ୱ ଅନ୍ତେବାସୀମାନେ ରହୁଛନ୍ତି, ସେମାନେ ବହୁ ଅସୁବିଧାରେ ରହୁଛନ୍ତି। ପ୍ରତିଦିନ ଆମକୁ ବିଭିନ୍ନ ପ୍ରକାର କଷ୍ଟ ସହିବାକୁ ପଡ଼ୁଛି ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ।
ଏପଟେ ବାତ୍ୟା ପରଠୁ ଏଯାଏଁ ବିଜୁଳି ଆଲୁଅ ଦେଖିବାର ସୁଯୋଗ ପାଇନାହାନ୍ତି ପୁରୀ ଜିଲ୍ଲା ପିପିଲି ଉପଖଣ୍ଡର ଶହ ଶହ ଗ୍ରାମବାସୀ। ବିଶେଷ କରି ଖେଲାର, ରାଜସ, ଭାରତୀପୁର, ମଙ୍ଗଳପୁର, ଅଗରପଡ଼ା, ଡିହାସାହି ଓ ଡେଲାଙ୍ଗ ବ୍ଲକର ଖେଲାଉର, ଗୁଆଳିପଡ଼ା, ଧାନକେରା ଓ ମୋଟାରୀ ସହ ଆହୁରି ଅନେକ ପଞ୍ଚାୟତକୁ ଏଯାଏଁ ପହଞ୍ଚି ପାରିନି ବିଜୁଳି। ଉଜୁଡ଼ା ଭିତ୍ତିଭୂମିର ମରାମତି ଚାଲିଥିଲେ ମଧ୍ୟ ଲୋକଙ୍କ ପାଖରେ କିନ୍ତୁ ସେବା ପହଞ୍ଚି ପାରିନି। ତେଣୁ ଲୋକମାନେ ପ୍ରବଳ ଗରମ ଗୁଳୁଗୁଳିରେ ସଢ଼ିବା ଓ ହୀନସ୍ତା ହେବା ବ୍ୟତୀତ ଆଉ ଯେମିତି କିଛି ଚାରା ନାହିଁ। ବିଜୁଳି ଅଭାବରୁ ସବୁଠୁ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି ବିଶୁଦ୍ଧ ପାନୀୟ ଜଳ ସଙ୍କଟ, ଯେଉଁ କାରଣରୁ ଏ ଅଞ୍ଚଳରେ ଏବେ ଝାଡ଼ାବାନ୍ତି ବ୍ୟାପୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ।
ବାତ୍ୟା ହେବାର 45 ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଆମ ଗାଁକୁ ଲାଇନ୍ ଆସିପାରି ନାହିଁ। ଗୁଳୁଗୁଳି ଗରମ ଲୋକ ଝାଡ଼ା ବାନ୍ତିରେ ପଡ଼ିଲେଣି ଗାଁ ଭିତରେ। ଗାଁରେ ପାଣିର ସମସ୍ୟା ବହୁତ, ପିଇବା ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ଗାଈ ଗୋରୁ ବି ପାଣି ନାହିଁ, ପାଣିର ସମସ୍ୟା ବହୁତ ବର୍ତ୍ତମାନ।
Definitely 85% କାମ ସରିଛି। Will improve. The scene is improving. 22nd we are conducting the review. ଆଉ ନିଶ୍ଚୟ ଭଲ ହେବ, ଭଲ ହେଇଯିବ। 22nd ପରେ ମୁଁ I'll give you all the details.
କୋଣାର୍କରୁ ସଞ୍ଜୟ ପତି ଓ ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
2007ର ଏକ ହତ୍ୟା ମାମଲାରେ 18 ଜଣଙ୍କୁ ମିଳିଛି ଆଜୀବନ କାରାଦଣ୍ଡାଦେଶ। ବ୍ରହ୍ମପୁର ଏଡିଜେ 1 ଏହି ରାୟ ଶୁଣାଇଛନ୍ତି। ଦୀର୍ଘ 12 ବର୍ଷର ବିଚାର ପରେ ଆସିଛି ରାୟ। ବ୍ରହ୍ମପୁର ସଦର ଥାନା ଫୁଲଟା ଗାଁର ମହେଶ୍ୱର ସାସମଲକୁ 12 ବର୍ଷ ତଳେ ଶାନ୍ତି କମିଟି ବିବାଦକୁ ନେଇ 18 ଜଣ ମିଶି ହତ୍ୟା କରିଥିଲେ। ଦଫା 302 ଅନୁଯାୟୀ ଦୋଷୀଙ୍କୁ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। କୋର୍ଟଙ୍କର ଏହି ରାୟ ପରେ ମୃତକଙ୍କୁ ନ୍ୟାୟ ମିଳିଛି ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ। ଏହି ମାମଲାରେ ମୋଟ 19 ଜଣ ଅଭିଯୁକ୍ତ ଥିବାବେଳେ ମାମଲା ଚାଲିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇସାରିଛି।
ତାଙ୍କ ନାଁରେ ତାଙ୍କ ଭାଇ ବାବୁଲା ସାସମଲ କେସ୍ ଦେଇଥିଲେ ଥାନାରେ ଏବଂ ତାକୁ ମାନ୍ୟବର ଏଡିଜେ 1 ଆମର ସଞ୍ଜୟ କୁମାର ସାହୁ ତାର ଜଜମେଣ୍ଟ ଶୁଣିଛନ୍ତି ଏବଂ 302ରେ 18 ଜଣ ଯାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କରାହେଇଛି।
ମୋର ଓକିଲାତି କରିବାର 45 ବର୍ଷ ଭିତରେ I have never seen such a worst judgment. We will challenge it before the Honorable High Court and definitely one day will come. I will tell you, I will report you before you that the case will definitely end in the court.
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ। କେନ୍ଦ୍ର କଥାରେ ପୁଣି ହଁ ମିଳାଇଲେ ନବୀନ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ ସମର୍ଥନ। ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକରେ ମାନସ ମନ୍ଥନ। ଯୋଗଦେଲେନି କଂଗ୍ରେସ, ଟିଏମସି ଏବଂ ଅନେକ ଦଳ। ରାଜ୍ୟରେ କଚ୍ଛପ ଗତିରେ ଚାଲିଛି ପିଏମ୍ଏୱାଇ ଗୃହ ନିର୍ମାଣ। ମଞ୍ଜୁର 1,27,000 ଘରରୁ ତିଆରି ହୋଇଛି ମାତ୍ର 20%। ତୁରନ୍ତ କାର୍ଯ୍ୟାଦେଶ ପାଇଁ ଅର୍ବାନ ହାଉସିଂ ମିଶନ ନିର୍ଦ୍ଦେଶକଙ୍କ ତାଗିଦ। ବିଜେଡିକୁ ନିର୍ବାଚନ ହାରିଥିବା ନେତାଙ୍କ ଥଇଥାନର ଚିନ୍ତା। ପରାଜିତଙ୍କ ସନ୍ତୁଷ୍ଟି ଲାଗି ସୃଷ୍ଟି ହୋଇପାରେ ନୂଆ ପଦବୀ। ଦଳ ନା କୋଟେରୀ ପ୍ରତି ଆନୁଗତ୍ୟ, କେଉଁ ପଲ୍ଲା ରହିବ ଭାରି ତା ଉପରେ ଏବେ ନଜର। ମେଧା ମାନେନି ବନ୍ଧବାଡ଼ ଅନଟନ ସତ୍ତ୍ୱେ ଓଜେଇରେ ଟପ୍ପର ହେଲେ କେନ୍ଦୁଝରର ଭବାନୀ ଶଙ୍କର ଏବଂ ଜଗତସିଂହପୁରର ଶାଶ୍ୱତୀ। ଏଣେ ଘଟିବ ଯୁକ୍ତ ଦୁଇ ପ୍ରତୀକ୍ଷାର ଅନ୍ତ। 21ରେ କଳା ଏବଂ ବାଣିଜ୍ୟ ରେଜଲ୍ଟ। 7 ଦିନ ବଢ଼ିଲା ସ୍କୁଲ ଛୁଟି, ହେଲେ ସଜାଡ଼ି ହେବ ତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ମନ୍ତ୍ରୀଙ୍କ ଦାବି, 26ରେ କ୍ଲାସରୁମ୍ରେ ବସିପାରିବେ ପିଲା। ପୁରୀ ଜିଲ୍ଲାରେ ବାସ୍ତବ ସ୍ଥିତି ପରଖିଲା ଓଟିଭି। ଏବଂ ନମୁନା ଯାଞ୍ଚ ନିର୍ଦ୍ଦେଶ ପରେ ଫଳ ବଜାରରୁ ଲିଚୁ ଗାୟବ। ବିହାରରେ ମସ୍ତିଷ୍କ ଜ୍ୱରର କାରଣ ହୋଇଥିବା ଆଶଙ୍କା ଭିତରେ ଗ୍ରାହକ ଛାନିଆ। ତେଣେ 115ରେ ପହଞ୍ଚିଲା ମୁଜାଫରପୁରର ମୃତ୍ୟୁ ସଂଖ୍ୟା। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।